ହାଇକୋର୍ଟରେ ଶୁଣାଣି ପରେ ପୂଜା କମିଟି ନିଜର ପ୍ରତିକ୍ରିୟା ରଖିଛନ୍ତି। ସହରର ପ୍ରମୁଖ ପୂଜା ମଣ୍ଡପଗୁଡ଼ିକର ତୋରଣ କାମ ଅର୍ଦ୍ଧାଧିକ ସରିଯାଇଥିବା ବେଳେ ହାଇକୋର୍ଟଙ୍କର ଏଭଳି ନିର୍ଦ୍ଦେଶର ତର୍ଜମା କରି ନିଷ୍ପତ୍ତି ନେବୁ ବୋଲି ଖାନନଗର ପୂଜା କମିଟି ସମ୍ପାଦକ ପ୍ରଫୁଲ୍ଲ ସାହୁ କହିଛନ୍ତି। କଟକରେ ଶଙ୍କରପୁର ବାଦାମବାଡ଼ି ପୂଜା କମିଟି, ମାଲଗୋଦାମ ପୂଜା କମିଟି, ଖାନନଗର ପୂଜା କମିଟି ଏବଂ ଚାନ୍ଦିନୀଚୌକ ପୂଜା କମିଟି ସହିତ ଅନ୍ୟ କିଛି ପ୍ରମୁଖ ପୂଜା କମିଟି ରାସ୍ତା ଉପରେ ସୁଦୃଶ୍ୟ ତୋରଣ କରିଥାନ୍ତି। ଚଳିତ ବର୍ଷ ଶଙ୍କରପୁର ବାଦାମବାଡ଼ି ପୂଜା କମିଟି ତୋରଣ କରୁନଥିବା ବେଳେ ଅନ୍ୟ ପୂଜା କମିଟିଗୁଡ଼ିକର ତୋରଣ କାମ ଅର୍ଦ୍ଧାଧିକ ସରିଲାଣି ବୋଲି ପୂଜା କମିଟି ସମ୍ପାଦକ କହିଛନ୍ତି।
ଏଭଳି ତୋରଣ କରିବା ଆବଶ୍ୟକତା ଅଛି ଯଦି ଦେଇଥାନ୍ତି କ'ଣ, ଆମେ ତ ଦେଖିନୁ ଯେ ଜନସାଧାରଣ ଅସୁବିଧା ନ ହେଉ ଏବଂ ଯାନବାହନ ଯାତାୟାତରେ ଯେଭଳି ସୁବିଧା ରହିବ, ଜନସାଧାରଣ କୌଣସି ପ୍ରକାର ଅସୁବିଧା ହେବନି, ସେଭଳି ଯଦି ତୋରଣ କଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯଦି ଅନୁମତି ଦେଇଥିବେ ତାହେଲେ କରାଯିବାରେ କୌଣସି ଅସୁବିଧା ନାହିଁ। ଯଦି ମାନ୍ୟବର ଉଚ୍ଚ ନ୍ୟାୟାଳୟ ସମ୍ପୂର୍ଣ୍ଣ ବାରଣ କରିଥିବେ ରାସ୍ତା ଅବରୋଧ, ରାସ୍ତା ଉପରେ ହେବ ନାହିଁ ତୋରଣ, ତେବେ ଆବଶ୍ୟକ ସ୍ଥଳେ ଆମେ ମାନ୍ୟବର କୋର୍ଟଙ୍କ ପାଖରେ ପ୍ରାର୍ଥନା କରିବୁ। ଧାର୍ମିକ ଭାବନାକୁ ଦୃଷ୍ଟିରେ ରଖି କିଛି ଗୋଟିଏ ନିର୍ଦ୍ଦେଶ ଦେବେ। ତେଣୁ ଏହାର ଗୋଟେ ପୁନର୍ବିଚାର ବା ସୁବିଚାର ନିଶ୍ଚିତ କରିଥିବେ ବୋଲି ଭରସା।